ପିଲେ, ଆମେ 15 ନମ୍ବର ଯାକେ ଶିଖିଥିଲେ ସେ ଫାର୍ଷ୍ଟ ପାର୍ଟରେ। ତ ଅବି ଆମେ ଦେଖିବା କ'ଣ ନା 16 ଠାରୁ। ତ ରେଷ୍ଟ ନେଇ ନେଇକା ପଢ଼, ଜମା ବି ପ୍ୟାନିକ୍ ହେବା ଦରକାର ନାହିଁ, ଜମା ବି ଗୋଟେ ଦିନରେ ସାରିବା ଦରକାର ନାହିଁ। ଇଏ ହେଉଛି ଗୋଟେ ତପସ୍ୟା। ଏ ତପସ୍ୟାକୁ ଜିତିବାକୁ ହେଲେ ଆମେ ଦୌଡ଼ିକି ଜିତିପାରିବାନି, ହେଲା କି? ବରଂ ସ୍ଲୋ ସ୍ଲୋ ଯାଇକିରି ଆମେ ତପସ୍ୟାକୁ ଜିତିପାରିବା, ଆମେ ଗଭର୍ଣ୍ଣମେଣ୍ଟ ଏକ୍ଜାମକୁ କ୍ରାକ୍ କରିପାରିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? How many kg of tea worth 25 per kg must be blended with 30 kg of tea worth ହେଉଛି 30 per kg. ଆମେ ରୁପିସ୍ଟାକୁ ଟିକେ ଅଣ୍ଡରଲାଇନ୍ କରିଦିଅ। ରୁପିସ୍ଟାକୁ ପିଲା ଅଣ୍ଡରଲାଇନ୍ କରିଦିଅ। ଏଇଟା ହେଉଛି ₹25 per kg, ଏଇଟା ହେଉଛି ₹30 per kg। ମୁଁ ଲେଖିଲି ₹25 per kg, ₹30 per kg। ଏଇଟା ଅଛି କିନ୍ତୁ 30 kg। Must be blended 30 kg of tea with 30 kg so that selling blend variety 30 per kg. There should be gain of 10%. ବଢ଼ିଆ କ୍ୱେଶ୍ଚିନ୍ ଦେଇଛି, କ୍ୱେଶ୍ଚିନ୍ ଆମେ କରିଛେ। 10% ଗେନ୍ ହେବ 30 per kg। ଆଚ୍ଛା, ମୋତେ କହିଲ, ଯଦି ପ୍ରଫିଟ୍ ହେଉଛି 10%, ଏଇଟା କେତେ ହେଲା ନା 1/10, 10 ଟଙ୍କାରେ ଟଙ୍କାଟେ ପ୍ରଫିଟ୍। ମୁଁ କହିଲି SP by CP କେତେ ହେବ ନା 11 ବାଇ 10। ସେ ସେଲ୍ କରିବାକୁ ଚାହୁଁଛି, 11ର ଭ୍ୟାଲୁ ହେଲା 30, 10ର ଭ୍ୟାଲୁ କେତେ ହେବ ନା 30 ବାଇ 11 ଇଣ୍ଟୁ ହେଲା 10, ଯେଉଁଟା ହେଲା 300 ବାଇ 11। ହଁ ନାଇଁ ମୋତେ କୁହ। ତେଣୁ ଆମେ ଏଉଟାକୁ ନେବା କେତେ ନା 300 ବାଇ 11। ମୁଁ ତୁମକୁ କହିଥିଲି ଫ୍ରାକ୍ସନ୍ ଆସିଲେ କିଛି ଅସୁବିଧା ନାହିଁ। ଆ ତଳେ ତ 1 ଅଛି, ଆ ତଳେ 1 ଅଛି, 11, ସବୁଥିରେ 11 ଇଣ୍ଟୁ କରିଦିଅ। 11 ଇଣ୍ଟୁ କଲେ କେତେ ହେବ କହିଲ? 11 ପଞ୍ଚା ହେଲା 55, କ୍ୟାରି ହେଲା 5, 11 ପଞ୍ଚ 11 ଦୁନା 22, 5 27, 275। 11 ତିନି ହେଲା 33, 330। ଏଇଟା ହେଲା 11 ଇଣ୍ଟୁ କଲେ 300। ଏଉଟା ହେଉଛି କେତେ ନା 30, ଏଉଟା ହେଉଛି କେତେ ନା 25। 5ରେ କାଟିଲେ 6, 5ରେ କାଟିଲେ 5। ଭଲସେ ଦେଖ। ଏବେ ଦେଇଛି କାହାର? ସେକେଣ୍ଡ ପାର୍ଟର ଦେଇଛି, ଏଇଟ୍ ଦେଇଛି, 30 କେଜି ନା, ତ 5ର ଭ୍ୟାଲ୍ୟୁ ହେଉଛି 30, ତ ଇଣ୍ଟୁ 6, 6ର ଭ୍ୟାଲ୍ୟୁ କେତେ ହେବ ନା ଇଣ୍ଟୁ 6 ହେଲେ 36 kg। What option A. ବୁଝିହେଲା? ବୁଝିପାରିଲ ନା ବୁଝିପାରିଲ ନାହିଁ ମୋତେ ଟିକେ କୁହ, ନା କିଛି ପ୍ରୋବ୍ଲେମ୍ ହେଲା ତା ବି କୁହ। 16 ନମ୍ବର।
Hello, my dear student.
Fraction ଆସିଲେ ବି କିଛି ଅସୁବିଧା ହେବନି, ମୁଁ ତୁମମାନଙ୍କୁ ବତେଇ ଦେଇଛି। 17 ନମ୍ବର କୁହ। In what ratio must grocer mix two type of rice cost ହେଉଛି 2.04 and 2.88 per kg so as to get mixture worth ହେଉଛି 2.52? ଏଇଟା ହେଉଛି ବହୁତ ସହଜିଆ କ୍ୱେଶ୍ଚନ୍। ଆଚ୍ଛା, ମୋତେ କହିଲ 2.04 ଏଉଟା ହେଉଛି କେତେ? 2.88। ଏଉଟା ହେଉଛି କେତେ? 2.52। ଏବେ ମୋତେ କୁହ, 252ରୁ ଯଦି 4 ମାଇନସ୍ କରାଯାଏ କେତେ ହେବ କିରେ? ନା 48 ହେବ, 0.48। ଆଚ୍ଛା କହିଲ, 288ରୁ ଯଦି 52 ମାଇନସ୍ କରାଯାଏ, 8 ହେଲେ 60, 8 8 16, ଆଉ ମାଇନସ୍ କରିଦେଉନ, 8ରୁ 2 ଗଲେ ହେଉଛି 6, 8ରୁ 5 ଗଲେ ହେଉଛି 3, 36। ମୁଁ ନା ଇଣ୍ଟୁ କରିଦେଲି, ଏଇଟା ହେଲା 36 ଇସ୍ ଟୁ 48, କେତେ କିରେ? 4 ନୂଆ 4 ଅଷ୍ଟା 48, 9 ଇସ୍ ଟୁ 8, 9 ଇସ୍ ଟୁ 8। ନାହିଁ ତ କେଉଁଠି ଗୋଟେ ଭୁଲ ହେଇତାହେଲେ, କେଉଁଠି ଗୋଟେ ଭୁଲ ହେଲା, ଏଇଠି ଭୁଲ ହେଇଛି। ଏଇଟା ହେଉଛି 12 ତିରି 36, 12 ଚଉ 48, କାଟିବାର ଭୁଲ ହେଇଛି। 3:4 ଅଛି, 3:4 ଅଛି। ବୁଝିଲା? ବଢ଼ିଆ ସେ କ୍ଲିଅର। ଯିବା ନେକ୍ସଟ କ୍ୱେଶ୍ଚନକୁ, 19 ନମ୍ବର। କୁହ। A milkman bought 50 liter of milk, mixed 3 liter of water in it. If the price of mixture per kg ହେଉଛି 22 ଟଙ୍କା, what is the cost of price of milk? ଆଚ୍ଛା, ଯେଉଁ ୱାଟର ମିଶିଛି ନା, ୱାଟର ତ ଫ୍ରି ଥୋଡ଼ି ନା, ତା ଦେହରେ ବିସଲେରୀ ପାଣି ମିଶାଇ ତ ୱାଟର ତ ଫ୍ରି। ମୋତେ କହିଲ, 15 3 ହେଲା 18, 18 ଲିଟରକୁ ସେ ବିକିଛି 22 ଟଙ୍କା ଲେଖା।
18 ଦୁନେ ହେଲା 36, 3, 18 ଦୁନେ 36 ହେଲା 3, 39। ଏତିକି ଟଙ୍କାରେ ବିକିଛି ଟୋଟାଲ୍। କିନ୍ତୁ ଏଇ 396ଟା କେତେ ଲିଟର? 15 ଲିଟର ନା? ଏଇଟା କେତେ ଲିଟର? 15 ଲିଟର ନା? କାରଣ କ୍ଷୀରର ମୂଲ୍ୟ ନା ଏଟାକୁ। 5ରେ କାଟିଲେ ନା, 5ରେ କେମିତି କାଟିବା? 3ରେ କାଟିବା। 3ରେ କାଟିଲେ 5, 3 କେ 3, 3 3 9, 3 ଦୁନେ 6 ବାଇ 5, 5 ଦୁନେ 10, 530, 520, 26.4। 18 ଟଙ୍କା ଲେଖା ଯେଉଁ ମିକ୍ସଚର ବିକିଲା, ମିକ୍ସଚରଟା କେତେ ଥିଲା? 22 ଲିଟର ଥିଲା ନା? ସରି, 18 ଲିଟର ଥିଲା, 22 ଟଙ୍କା ଲେଖା ବିକିଛି ନା? ଟୋଟାଲ୍ 396। 396କୁ କେତେ ଲିଟର ସେଟା କ୍ଷୀରର ଦାମ ନା? କ୍ଷୀର ହେଉଛି 15 ଲିଟର, ଡିଭାଇଡ଼ ବାଇ 15 କରିଦିଅ। ସବୁ ଜିନିଷରେ କ'ଣ ଆଲିଗେସନ୍ ନେଇ ପୁରେଇବା ବାପା? A mixture of certain quantity of milk with 8 liter of water worth ହେଉଛି 45 ପଇସା ଲିଟର, କିନ୍ତୁ ପିଓର ମିଲ୍କ ହେଉଛି 54 ପଇସା litre. How much milk is there in the mixture? A mixture of certain quantity of milk with 8 liter of water. ଆଚ୍ଛା, କେମିତି କ'ଣ ଯିବା? ଆକୁ ଆମେ ଅଲଗା ପ୍ରକାର କରିପାରିବା। ଯେଉଁ ମିକ୍ସଚର ଅଛି, ତା ଦେହରେ ମନେକର ଏମ୍ ଲିଟର ମିଲ୍କ ଅଛି, ତା ସହିତ କିନ୍ତୁ 8 ଲିଟର ମିଲ୍କ ଅଛି ୱାଟର। ମିକ୍ସଚରର କଷ୍ଟ ହେଲା କେତେ ନା 45। ମିକ୍ସଚରର କଷ୍ଟ ହେଲା 45, କିନ୍ତୁ ସେଉଟା କେତେ ଲିଟର? 54 ପଇସା ମିକ୍ସଚର, ତ ଏମ୍ ଇଣ୍ଟୁ 54। ସେ ମିଲ୍କ ଯେଉଁ ଏମ୍ ନେଇଛେ, ତାର 54 ଲେଖା। ଏଠି ତ ଦୁଇଟା ଇକ୍ୱେସନ୍ ସମାନ ହେବ। ଆଚ୍ଛା, ମୋତେ କହିଲ, ଏଉଟା ହେଲା 54 ଏମ୍ ମାଇନସ୍ ହେଉଛି 45 ଏମ୍, ଏଇଟା କେତେ ହେଲା ନା 9 ଏମ୍। 9 ଏମ୍ ହେଉଛି କେତେ ନା 45 ଇଣ୍ଟୁ 8, 9 ପଞ୍ଚା, ତ 8 ପଞ୍ଚା ହେଲା କେତେ ନା 40। ମିଲ୍କ ହେଉଛି 40 ଲିଟର। କେତେ ସହଜିଆ କହିଲ, କେତେ ସହଜିଆ କୁହ। ହେଲାଟି? ସବୁ ଜିନିଷକୁ ଆଲିଗେସନ୍ ପକେଇକି ନେବା ଦରକାର ନାହିଁ। ଯେଉଁଟା ଯେଉଁଥିରେ ହେଇପାରୁଛି ନା, ତାକୁ ତ ମୁଣ୍ଡରେ ପଶିଯାଉଛି, ତାକୁ କରିଦିଅ। ତା ଯଦି ମୁଣ୍ଡରେ ପଶିଯାଉଛି, ତାହା କରିଦିଅ, ହେଇଯିବ। ତାପରେ ଚାଲ। The ratio of milk and water mixture of four container are, ଚାରିଟା container ଅଛି। In which container is the quantity of milk relative to water is minimum? Milk ର percentage କୋଉଠି minimum? ଆଚ୍ଛା, ମିଲ୍କ ଏଠି ଅଛି କେତେ ନା 5, ମିକ୍ସଚର ହେଲା କେତେ ନା 8। ଭଲ ସେ ମାର୍କ କରିବ। ମିଲ୍କ ହେଲା ମୋର 2, ମିକ୍ସଚର ହେଲା ମୋର 3, ମିଲ୍କ ହେଲା ମୋର 3, ମିକ୍ସଚର ହେଲା 5, ମିଲ୍କ ହେଲା ମୋର 7, ମିକ୍ସଚର ହେଲା ମୋର 11। ସିଏ କହୁଛି ମିନିମମ୍। ସେ କ'ଣ କହୁଛି ନା ମିନିମମ୍ ହେବ। Any doubt? ସିଏ କହୁଛି କି ମିଲ୍କର ପରସେଣ୍ଟେଜ ହେଉଛି କେଉଁଠି ମିନିମମ୍। ଆଚ୍ଛା, ମୋତେ କହିବ, ପରସେଣ୍ଟେଜ ମୁଁ ଜାଣିଛି, ତମକୁ ପଢ଼େଇଛି କି 1/8, 1/8 ହେଉଛି 12.5। 12 ପଞ୍ଚା 60, 5 ପଞ୍ଚା 65, 62.5। 1/3 ହେଉଛି କେତେ? 33.33। ଏଉଟା ହେଇଗଲା କେତେ ନା 66.66। 1/5 ହେଉଛି 20, 23 into 60। 1/11 ହେଉଛି 9, 9 7 ଯାଏ 63। ମୋତେ କୁହ, ଆ ଦେହରୁ ଛୋଟ କେଉଁଟା ଲାଗିଲା? ଅବଭିୟସଲି ଏଉଟା ହିଁ ଛୋଟ ଲାଗିଲା। କାହିଁକି ନା ଏଇଟା 62, ଏଇଟା 60, 63, 60, 3/5, 3/5 ହେଉଛି ଥାର୍ଡ଼ ମିନିମମ୍ ନା। ମିନିମମ୍ ହେଉଛି ମିଲ୍କର ପରସେଣ୍ଟେଜ ହେଉଥିବ କମ୍, ମିଲ୍କର ପରସେଣ୍ଟେଜ ହେଉଥିବ କମ୍।
A trader has 50 kg of pulse, part of which he sells 8% profit, rest 18% profit, on whole 14% profit. ଏଇଟା ଚୁଟକି ମାରି କରିଦେବ। ଏଉଟା ହେଲା କେତେ ନା 8 ପରସେଣ୍ଟେଜ, ଏଉଟା ହେଲା କେତେ ନା 18 ପରସେଣ୍ଟେଜ, ଆମର ଏଉଟା ହେଉଛି ଅନ୍ ହୋଲ୍ 14। ଏଉଟା ହେଲା 4, 6, ଏଇଟା ହେଲା 2, ଏଇଟା ହେଲା 3। ପାଞ୍ଚଟା ହେଉଛି 50, ଏକଟା ହେଉଛି 10, ଏଇଟା ହେବ 20, ଏଇଟା ହେବ 30। ସିଏ କହୁଛି କେତେ? What is the quantity of sold? 18%, 8% ହେଉଛି 30 କେଜି। ଯିବା ନମ୍ବର 24କୁ। 30ଟା ଭଳିଆ କ୍ୱେଶ୍ଚିନ୍ ଅଛି। ଦେଖ, ଆମେ କେଉଁଠି କେଉଁଠି ଲଗେଇ ସାରିଲେଣି ନା ପ୍ରଫିଟ୍ ଲସ୍ରେ ଲଗେଇ ସାରିଲେଣି। ଏବେ ଦେଖ କେଉଁଠି ଲଗେଇଲେଣି ନା SICIକୁ। ବଢ଼ିଆ ସେ ଦେଖ କ'ଣ ହେବ। A person had rupees 8400, he lent part of at 4 percentage and remaining 10.3 percentage. 10 by 3 ଲେଖୁନ, ଅସୁବିଧା କ'ଣ ଅଛି? କିନ୍ତୁ his total income was 924, ମୋତେ କହିଲେ 294, 294ଟା, 294ଟା ଆର କେତେ ପରସେଣ୍ଟେଜ ହେଉଛି? 8400 ଇଣ୍ଟୁ 100, ଏ ତ କଟିଗଲା। ଦୁଇରେ କାଟିଲେ କେତେ ହେଉଛି? 42। ଦୁଇ କେ ଦୁଇ, ଦୁଇ ଅଷ୍ଟା, ଦୁଇ ଚଉ ଆଠ, ଦୁଇ ସତା 14, ସାତ ଚାରି ଏଗାର ବାର, ତିନିରେ କାଟିଲେ 14, ତିନି ଚଉ 12, ତିନି ନଅ 27, ସାତ ଦୁନେ 14, ସାତ ସତା 49, 7 by 2। ଆମର ଏଇଟା ହେଇଯାଉଛି 7/2। ଯଦି 7/2 ହେଉଛି ତ ମୁଁ ତୁମକୁ କହିଥିଲି ନା, ଫ୍ରାକ୍ସନ୍ ଆସିଲେ କିଛି ଅସୁବିଧା ନାହିଁ, ତଳ ଏଲସିଏମ୍ରେ ଇଣ୍ଟୁ କରିଦିଅ 6। ଯଦି 6 ଇଣ୍ଟୁ କରିଦେବ, ଛଅ ଚଉ ହେଲା 24, ତିନି ଦୁନେ ହେଲା କେତେ ନା 20, ଦୁଇ ତିନି ହେଲା କେତେ ନା 21, ଏଉଟା କେତେ ହେଲା ନା ଏକ, ଏଉଟା କେତେ ହେଲା ନା ତିନି, ଏକ ତିନି। ତାମାନେ ଚାରି ପାର୍ଟଟା କେତେ ହେଲା? 8400। ଗୋଟେ ପାର୍ଟ ହେଲା କେତେ ନା ଚାରି ଦୁନେ ଚାରି କେ 2100। ସେ କେଉଁଟା ପଚାରିଛି? 4%, 4% ଏକ ପାର୍ଟ, 2100 ହେଉଛି ଆନ୍ସର୍, 2100 ଆନ୍ସର୍। ଏଇଟା ଦେଖ, SICIରେ ଲାଗିଲା। କେଉଁଠି ଲାଗିଲା ନା SICIରେ। ପୁରା କ୍ଲିଅର? ବୁଝିହେଲା ନା ବୁଝିହେଲାନି? ହେଲା ତ? ଯିବା। 25 ନିଜେ କରିକି ଦେଖିଲ। A merchant has 50 kg of pulse. He sells one part at profit of 10%, other ହେଉଛି 5% loss. ବାବାରେ, 10% profit, 5% loss. Overall he had gained 7 percentage plus 7. Find the quantity of pulse he had sold at 5% loss. ଆଚ୍ଛା, ମୋତେ କହିଲ, 10ରୁ 7 ଗଲେ କେତେ ହେବ ନା ସାର୍ 3 ହେବ ନା? ପ୍ଲସ୍ 7 ମାଇନସ୍ 5, 7 ମାଇନସ୍ ମାଇନସ୍ 5 ହେଉଛି 12। ତ ଏଇଟା କେତେ ହେଲା ନା 12। 3 4 ଯାଏ, 3 1 ଯାଏ, 4:1। ଏବେ ମୋତେ କୁହ, ପାଞ୍ଚ ପାର୍ଟଟା ହେଲା 50, ଗୋଟେ ପାର୍ଟଟା ହେଲା 10, ଏଇଟା ହେଲା 40, ଏଇଟା ହେଲା 10। ସିଏ ପଚାରୁଛି 5% ଲସ୍ରେ, 5% ଲସ୍ରେ 10 କେଜି ହିଁ ବିକିଛି। 5% ଲସ୍ରେ 10 କେଜି ହିଁ ବିକିଛି। 26। 600 gram sugar solution, 40% sugar in it. How much sugar must be added to make it 50%? ଏଇଟା ବାରମ୍ବାର ଆମର କହିଲ 40% ଅଛି। How much sugar ମିଶା ମାନେ ଅବଭିୟସଲି ମୁଁ 100% ଭଳିଆ ସୁଗାର ମିଶାଇବି। ତ ମେକ୍ ଇଟ୍ 50 ପରସେଣ୍ଟେଜ, ଏଇଟା 50% ହେବା ଦରକାର। 40 50 ହେଲେ ଏଇଟା 10 ପରସେଣ୍ଟେଜ।
150 ହେଲା, ଏଇଟା କେତେ ହେବ ନା 50 ପରସେଣ୍ଟେଜ। ଆନ୍ସର୍ ହେଲା କେତେ ନା 5:1। ଏବେ ମୋତେ କୁହ, 6, 5 1 6 ନା, 6ଟା ହେଉଛି 600, ନା, 600 gram of sugar solution, ଏଇଟା ହେଉଛି 600। ତ ପାଞ୍ଚଟା ହେଲା କେତେ? 600। ତା ମାନେ ଇଣ୍ଟୁ କେତେ? 120 ନା? ଏକର ଭ୍ୟାଲ୍ୟୁ କେତେ ହେବ? 120 ହିଁ ହେବ। ଏକର ଭ୍ୟାଲ୍ୟୁ କେତେ ହେବ? 120 ହିଁ ହେବ। କ୍ଲିଅର? ବୁଝିହେଲା? 28। ସବୁଠାରୁ ବଢ଼ିଆ କୋଶ୍ଚିନ୍ ହେଉଛି ଏଇଟା। ନିଜେ କର, ଗୋଟେ ମିନିଟ୍ ସମୟ ଦେଲି, ନହେଲେ ମୁଁ ବତେଇବି। A butler stole wine from a butt of sherry which contains 80% spirit. Spirit ହେଉଛି 80%. And he replaced it by wine containing 32% spirit. କିନ୍ତୁ କ୍ୟାପ୍ ବନ୍ଦ କଲାବେଳକୁ ଦେଖିଲା ବେଳକୁ ସେଥିରେ ହେଉଛି 48% ସ୍ପିରିଟ୍। ଏବେ ମୋତେ କୁହ, ଏଇଟା ହେଉଛି 32 ପରସେଣ୍ଟେଜ। ଏଇଟା କେତେ ହେଉଛି କହିଲ? 16 ପରସେଣ୍ଟେଜ। ରେସିଓ ହେଲା କେତେ ନା 1:2। ମୋତେ କହିଲ, ଆରମ୍ଭରୁ 80% କେତେ ଥିଲା? ଟୋଟାଲ୍ ତିନି ପାର୍ଟ ଥିଲା। ମୋ କଥାଟା ଶୁଣି ସାର। ସିଏ ପଚାରୁଛି କ'ଣ କହିଲ? How much did he stole? କେତେ ଚୋରି କରିଛି? ଆରମ୍ଭରୁ ଏଇ 80% ବାଲା ଯେଉଁ ଆଲକୋହଲ ପୁରା ତିନି ପାର୍ଟ ଥିଲା, ତା ଦେହରୁ ଆଧିରେ ପଶି ସାରିଲାଣି ଦୁଇ ପାର୍ଟ। ଚୋରି ହେଇଛି କେତେ ନା ଖରାପ ଜିନିଷଟା ଯେତିକି ପଶିଛି। ଖରାପ ଜିନିଷଟା କେତେ ପଶିଛି ନା two part out of three part ଚୋରି ହେଇଛି। How much did he stole? That is 2 by 3. କାହିଁକିନା ତିନି ପାର୍ଟ ତ ଆରମ୍ଭରୁ ଥିଲା, ହେଲା କି? ଅବିକା ଗୋଟେ ପାର୍ଟ ହେଲା କେମିତି ନା ଦୁଇ ପାର୍ଟ ଚୋରି ହେଇଯାଇଛି। ସେ ଦୁଇ ପାର୍ଟ ଯେଉଁ ଚୋରି ହେଇଛି, ସେ ଦୁଇ ପାର୍ଟ ଚୋରି ହେଇଛି ଆଉଟ୍ ଅଫ୍ କେତେ ପାର୍ଟ ନା ଥ୍ରୀ ପାର୍ଟ। ଦେଖ, A butler stole wine from butt sherry which contains 15% spirit. He replaced by containing only 6% spirit. କିନ୍ତୁ ହେଇଯାଇଛି କେତେ ନା 9% ସ୍ପିରିଟ୍, 9%। ଆଚ୍ଛା, 15ରୁ 9 ଗଲେ କେତେ ହେଉଛି ନା 6 ପରସେଣ୍ଟେଜ। 9ରୁ 6 ଗଲେ କେତେ ହେଉଛି ନା 3 ପରସେଣ୍ଟେଜ। ରେସିଓ ହେଉଛି କେତେ ନା 1:2। ଆମର ୱାନ୍ ପାର୍ଟ ଯେଉଁ ଅଛି, ଏ ଯେଉଁ ଭଲ ପରସେଣ୍ଟ ବାଲା, ଏଇଟା ତିନି ପାର୍ଟ ଥିଲା, ଏଇଟା ୱାନ୍ ପାର୍ଟ ଆଇଲା। ଦୁଇ ପାର୍ଟଟା ଖରାପ କେଉଁଠୁ ଆଇଲା ନା ସେଇ 2 ବାଇ 3 ଚୋରି ହେଇଛି। ଖରାପ ପାର୍ଟ ଯେତିକି ପ୍ରେଜେଣ୍ଟ ହେଇଛି, ସେତିକି ପାର୍ଟ ଚୋରି ହେଇଛି, total of out part. Clear? ବୁଝିହେଲା ନା ବୁଝିହେଲାନି? କନଫର୍ମ କରା, ବୁଝିହେଲା ନାହିଁ? 32। ଏ ପାଟର୍ନ ବି ଆମେ କରିଛେ, ଏ ପାଟର୍ନ ବି ଆମେ କରିଛେ, ହେଲା କି? ଟିକେ ଦେଖ ଭଲସେ, ହେଇପାରିବ ନା ହେଇପାରିବନି? Two vessel A and B contain spirit and water mixed in the ratio 5 is to 2. ଆଚ୍ଛା, 7 is to 6. Find the ratio in which these mixture is mixed to obtain new mixture vessel C 8 is to 5. ଦେଖ, ମୁଁ କହିଥିଲି ନା, ଆମେ କ'ଣ କରିବା ନା ସ୍ପିରିଟ୍ର ପରସେଣ୍ଟେଜ କେତେ ହେବ ନା 5 divided 5 by 5 plus 2 ହେଲା 7। ତାପରେ କେତେ ହେଲା କୁହ ନା 5, 7 ପ୍ଲସ୍ 6 ହେଲା 13। ତାପରେ କେତେ ହେବା ଦରକାର? ହେବା ଦରକାର 8, 8 5 ହେଲା 13। ମୁଁ କହିଲି ଫ୍ରାକ୍ସନ୍ ଆସିଲେ କିଛି ଅସୁବିଧା ନାହିଁ ଆମକୁ। ତାର LCM 13 7 ହେଲା କେତେ ନା 91।
ଇଣ୍ଟୁ କରିଦିଅ। ଆଚ୍ଛା, ସେଭେନ୍ ଇଣ୍ଟୁ କଲେ କେତେ? ସେଭେନ୍ ଇଣ୍ଟୁ କଲେ, ସେଭେନଟା କାଟିଲେ କେତେ ହେବ? 13, 13, 13 five ଯା 65। 13ରେ କାଟିଲେ ସେଭେନ୍, ସେଭେନ୍ ଫାଇଭ୍ ଯା 35। 13ରେ କାଟିଲେ ସେଭେନ୍, ସେଭେନ୍ ଏଇଟ୍ ଯା 56। ଦେଖୁଥାଉ ତା ଭିତରେ ରହୁଛି ନା ନାହିଁ। ହଁ, ରହୁଛି। ଏ ଦୁଇଟା ଡିଫରେନ୍ସ କେତେ ହେବ? ନଅ, ନଅ ଛଅ 15 ନା ନଅ। ଏ ଦୁଇଟା ଡିଫରେନ୍ସ କେତେ ହେଉଛି କହିଲ? ଛଅରୁ ପାଞ୍ଚ ଗଲେ ଏକ, ପାଞ୍ଚରୁ ତିନି ଗଲେ ଦୁଇ। ଦେଖିଲ, 21:9 ହେଉଛି।